ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖକୁ ଗୋଟେ ଓରିଏଣ୍ଟର ସିଲିଂ ଫ୍ୟାନ୍ ଆସିଛି। ତ ଏ ସିଲିଂ ଫ୍ୟାନ୍ର ଫଲ୍ଟ କ'ଣ ହେଉଛି, ଚାଲନ୍ତୁ ଦେଖିବା ଏବଂ ତାକୁ ଆମେ ଆଜି ରିପେୟାର କରିବା। ତ ଫାଷ୍ଟ ଏହାର ଫଲ୍ଟ ଦେଖନ୍ତୁ। ୟାର ଆପଣ ଫଲ୍ଟ ଦେଖିଲେ, ତ ଏ ଫଲ୍ଟ ହେଉଛି ଆମର ବେରିଂ ପ୍ରୋବ୍ଲେମ୍। ମାନେ ଏ ବେରିଂ କେମିତି ଆମର ସାଉଣ୍ଡ ହେଉଛି, ରସ୍ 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 ସାଉଣ୍ଡ ହେଉଛି। ତ ୟାକୁ ହାତରେ ଆମର ବୁଲେଇଲା ବେଳକୁ ଦେଖିପାରୁଥିବେ ଯେଉଁ ସାଉଣ୍ଡ ଆସୁଛି। ତ ଏ ଫଲ୍ଟ ହେଉଛି ଆମର ବେରିଂ ଫଲ୍ଟ। ତ ଏ ଯେଉଁ ବେରିଂ ଫଲ୍ଟକୁ ଆପଣ କେମିତି, ଇଏ ଯେଉଁ ଓରିଏଣ୍ଟ ଫ୍ୟାନ୍ ଅଛି, ତାକୁ ଆପଣ କିପରି ଖୋଲିକି ଆର ବେରିଂକୁ ସାଇଜ୍ରେ ବସେଇ ପାରିବେ, କିମ୍ବା ସେଇ ବେରିଂକୁ ଆମେ ଚେଷ୍ଟା କରିବା ତାକୁ ସଫା କରିକି ଆଉ ଥରେ ଗ୍ରୀସିଂ କରି ବସାଇବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ତାକୁ ସବୁ ଯାକ ଖୋଲିଦେବା। ତ ଖୋଲିକି ଦେଖିବା, ଆକୁ ଆମେ ବେରିଂ ଚେଞ୍ଜ କରିବା କିମ୍ବା ସେଇ ବେରିଂକୁ ରିପେୟାର କରିକି ବସେଇବା। ତ ଦେଖନ୍ତୁ, ଯେଉଁଠି ବି ଯେଉଁ କନେକ୍ସନ୍ ଯାହା ଥିବ, ତ ସେ କନେକ୍ସନ୍କୁ ଆପଣ ଖୋଲିଲା ବେଳେ ନିହାତି ରୂପେ ମାର୍କ କରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ତ ୟାର ତାର କନେକ୍ସନ୍ ଖୋଲି ସାରିଲା ପରେ ଦେଖନ୍ତୁ, ଆ ଆଗରେ ଯେଉଁ ପ୍ଲାଷ୍ଟିକ୍ର ଲାଗିଛି, ଏ ଯେଉଁ ଜିନିଷଟାକୁ ଆମେ ଖୋଲିବାକୁ ପଡ଼ିବ, ନହେଲେ ଇଏ ଭାଙ୍ଗିଯିବ। ତ ଆକୁ ଖୋଲିଲା ଭିତରେ ଦେଖନ୍ତୁ, ଆ ଦେହରେ ଗୋଟେ not ଥାଏ। ତ ମୁଁ ଆକୁ ସିନା ଆଣ୍ଟି ଦେଲି, କିନ୍ତୁ ତାର ଉପର ପଟେ ଏଇ ଯେଉଁ କଭରଟାକୁ ଖୋଲିଦେଲେ ନଟ୍ଟା ଦେଖାଯାଏ। ତ ଏ କଭରଟାକୁ କିଏ କ'ଣ କରିଥିଲା ନା ଫେଭିକ୍ୱିକ୍ ଦେଇ ସେଟ୍ କରିଥିଲା। ତ ଇଏ ଛାଡ଼ିଗଲା। ତାପରେ ମୁଁ ଆକୁ ଫିଟିଂ କଲାବେଳେ ଆ ଚାରିକରେ ଫେଭିକ୍ୱିକ୍ ଦେଇ ଆକୁ ସେଟ୍ କରିପାରିବି, ହେଲା। ତ ଚାଲନ୍ତୁ, ଏବେ ଆର ସାଇଡ଼୍ରେ ଦେଖନ୍ତୁ, ଓରିଏଣ୍ଟ ଫ୍ୟାନ୍ର ଆର ସାଇଡ଼୍ରେ ଦେଖନ୍ତୁ ତିନିଟା not ଥିବ। ତ ଏ ତିନିଟା ନଟ୍କୁ ଖୋଲିଲେ ଇଏ ଗୋଟେ କଂସା ଭଳିଆ ବାହାରି ଆସିବ, ମାନେ ତା ଉପର କଭରଟା ବାହାରି ଆସିବ। ତ ଦେଖନ୍ତୁ, ଏ ଟାଇପ୍ର ଫ୍ୟାନ୍ରେ ଏମିତି ହିଁ ଆର କଭର, ଫାଷ୍ଟ କଭରଟା ଖୋଲିଯାଏ। ତ ସେକେଣ୍ଡରେ ଏ ଯେଉଁ ଆଲୁମିନିୟମ ପ୍ଲେଟ୍ଟାକୁ ଆପଣ ଦେଖୁଛନ୍ତି, ଏ କଭର ଖୋଲିବା ପାଇଁ ଏ ତିନିଟା ବଡ଼ ବଡ଼ not, ଯାହାକି ଆମର ସବୁ ଫ୍ୟାନ୍ରେ ଯେଉଁ ତିନିଟା not ଥାଏ ମେନ୍ not, ତ ତାକୁ ଖୋଲିବାକୁ ପଡ଼ିବ। ତାକୁ ଖୋଲିଲେ ତ ଆମର ଇଏ ଟୋଟାଲ୍ ସିଷ୍ଟମ୍ ହିଁ ଖୋଲିଯିବ। ତ କଭର ଖୋଲା ସରିଲା ପରେ ଦେଖନ୍ତୁ, ଏ ସାଫ୍ଟ ଜାଗା ଇଏ ଭଲ ଅଛି, କିନ୍ତୁ ଆର ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି ନା ଆର ବେରିଂ ହିଁ ଫଲ୍ଟ ହେଇଛି। ତ ଆକୁ ସବୁ ଫାଷ୍ଟ ଖୋଲି ସାରିଲା ପରେ ତାର ବେରିଂକୁ ଚାଲନ୍ତୁ ଆମେ ଦେଖିବା। ଯଦି ଆପଣ କିଛି ବି ଜାଣିନାହାନ୍ତି ଏବଂ ବେରିଂ କେମିତି ଚେଞ୍ଜ କରାଯାଏ ଜାଣିନାହାନ୍ତି, ତ ଏ ଭିଡ଼ିଓ ଦେଖିଲେ ଆପଣ ବେରିଂ କେମିତି ଖୋଲିପାରିବେ ଏବଂ ବେରିଂ କେମିତି ନୂଆ ବି ଫିଟିଂ କରିପାରିବେ, ତ ସେ ବିଷୟରେ କମ୍ପ୍ଲିଟଲି ଜାଣିପାରିବେ। ତ ଦେଖନ୍ତୁ, ଏ ବେରିଂ ଆମର ଖରାପ ଅଛି। ତ ଏ ବେରିଂର ଉପର ଭାଗରେ ଦେଖନ୍ତୁ, ଟୋଟାଲ୍ ଗ୍ରୀସ୍ ହିଁ ନାହିଁ ଏବଂ ବେରିଂ ବି ଦେଖନ୍ତୁ କେତେ ସ୍ଲୋ ବୁଲୁଛି, ଜାମ୍ ହେଇକି ଆମର ଯେଉଁ ବଡ଼ିଟାକୁ ରଖିଦେଉଛି କେମିତି। ତ ଏ ବେରିଂଟାକୁ ଫାଷ୍ଟ ଚାଲନ୍ତୁ ଆମେ ଅଇଖା କାଢ଼ିବା ପୁଲର ସାହାଯ୍ୟରେ। ତ ଦେଖନ୍ତୁ, ଏମିତି ଆଲୁମିନିୟମ ସିଟ୍ରେ ଏମିତିଆ ଇଏ ରଖିକି କେବେ ବି ବାଡ଼େଇବେନି, ହେଲା। ତ ବାଡ଼େଇଲେ ଆପଣଙ୍କର ଆଲୁମିନିୟମ ସେ ଯେଉଁ ବେରିଂ ଜାଗାଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ତାକୁ ଆପଣ ସଦାବେଳ ପାଇଁ ପୁଲରରେ ହିଁ କାଢ଼ିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆର 1 ନମ୍ବର ବେରିଂ ପାଇଁ ଏମିତିଆ ପୁଲର ଆସିବ। ତ ଏ ପୁଲରକୁ ନେବେ, ଆଉ ଉପରେ ଯେଉଁ ଗୋଟେ ପାତ ଭଳିଆ ଥିବ, ସେ ପାତକୁ କାଢ଼ିଦେବେ ଏବଂ ପୁଲରକୁ ଢିଲା କରିଦେବେ। ତାପରେ ପୁଲରକୁ ଭିଡ଼ିକି ତା ଉପରେ ସେ ପାତକୁ ଲକ୍ କରିବେ। ଦେଖନ୍ତୁ, ପୂରେଇ ଦେଲେ, ତାପରେ ପୁଲରକୁ ଭିଡ଼ିଲେ ସେ ଅଟୋମେଟିକ୍ ହିଁ ଆମର ବେରିଂକୁ ଟାଣି ଆଣିବ। ତ ଇଏ ବହୁତ ସହଜ ଉପାୟ। ତ ଆପଣ ଯଦି ବେରିଂ ପୁଲର ଆପଣଙ୍କ ପାଖରେ ନାହିଁ, ତ ମାର୍କେଟରେ ଇଏ ବହୁତ କମ୍ ପଇସାରେ ମିଳୁଛି। ତ ଆକୁ ଆପଣ ମାର୍କେଟରୁ ଚାହିଁଲେ କିଣିପାରିବେ, ହେଲା। ଯେଉଁଠି ଇଲେକ୍ଟ୍ରିକ୍ ପାର୍ଟସ୍ ଯେଉଁ ଦୋକାନରେ ମିଳୁଥିବ କି ଫ୍ୟାନ୍ ପାର୍ଟସ୍ ଯେଉଁ ଦୋକାନରେ ମିଳୁଥିବ, ଆପଣ ସେଇ ଦୋକାନରେ ଚାହିଁଲେ ଆକୁ ଆପଣ କିଣିପାରିବେ। ତାପରେ ଦେଖନ୍ତୁ, ବେରିଂ କାଢ଼ି ସାରିଲା ପରେ ବେରିଂ ତଳେ ଦେଖନ୍ତୁ, ଏ ଯେଉଁ ଡଷ୍ଟରେ ଆପଣ ଦେଖୁଥିବେ, ଏଗୁଡ଼ା ହେଉଛି ବେରିଂ ଗୁଣ୍ଡ। ମାନେ ବେରିଂ ଶୁଖିଯାଇଛି ଯେତେବେଳେ, ବେରିଂ ଭିତରେ ଗ୍ରୀସ୍ ନାହିଁ, ତ ବେରିଂ ଶୁଖି ଶୁଖି ସେଇ ଘଷି ହେଇ ହେଇ ତା ଭିତରୁ ଲୁହା ଗୁଣ୍ଡ ଝରିକି ସେଠି ଲାଗିଛି। ତ ଚାଲନ୍ତୁ, ଏ ଜାଗାରେ ଆମେ ଗୋଟେ ନୂଆ ବେରିଂକୁ ଫିଟିଂ କରିବା। ତ ଦେଖନ୍ତୁ, ଇଏ ଅଛି ଏସିଏସ୍ର ବେରିଂ, ଯେଉଁଟାକି ଆମର ମାର୍କେଟରେ ବହୁତ ସହଜରେ ମିଳିଯାଏ। ଏ ବେରିଂକୁ ତାର ସେଟ୍ରେ ରଖିକି ତାକୁ ମାର୍ତୁଲ ସାହାଯ୍ୟରେ ଆସ୍ତେ ଆସ୍ତେ ବାଡ଼େଇ ଦେଲେ ତ ସିଏ ସେଠି ସେଟ୍ ନେଇଯାଏ। ତ 1 ନମ୍ବର ବେରିଂ ଆମର ସେଟ୍ ହେଇଗଲା। ଏଇଟା ହେଉଛି 6201 ଏ ବେରିଂର ନମ୍ବର। ତ ଇଏ ହେଉଛି ସେକେଣ୍ଡ ବେରିଂ। ଦେଖନ୍ତୁ, ଏଇଟା ହେଉଛି 6202 ବେରିଂର ନମ୍ବର। ତ ଆପଣ ମାର୍କେଟରେ ଯାଇ ଦୋକାନରେ ପଚାରିଲେ ସେ ଦେଇଦେବେ ଆପଣଙ୍କୁ ସେଇ ନମ୍ବର। ତ ଇଏ ସେକେଣ୍ଡ ବେରିଂ ପ୍ରାୟ ଭଲ ଅଛି। ତ ଯେତିକି ବି ଭଲ ଅଛି ଚଳିବ, କାହିଁକିନା ଆ ଦେହରୁ ବେଶୀ ସାଉଣ୍ଡ ଆସୁନି। ତ ଏ ଜାଗାରେ ଆମେ କ'ଣ କରିବା ନା, ଏ ବେରିଂରେ ମୁଁ ଟିକେ ଅଏଲ୍ ଦେଇଦେବି ଏବଂ ତାକୁ ଗ୍ରୀସ୍ ଦେଇଦେବି।
କାରଣ ଆମର ବେଶୀ ଫଲ୍ଟ ଥିଲା ଆମର କେଉଁ ବେରିଂଟାର, 1 ନମ୍ବର ବେରିଂଟାର ବେଶୀ ଫଲ୍ଟ ଥିଲା। ତ ଏ ବେରିଂକୁ ମୁଁ ନୂଆ ପକେଇକି ତ ସେକେଣ୍ଡ ବେରିଂରେ ଗ୍ରୀସ୍ ଦେଇଦେବି। ତ ଗ୍ରୀସ୍ ଦେଇଦେଲେ ଆମର ସେକେଣ୍ଡ ବେରିଂ ବି କ୍ଲିଅର୍ ହେଇଯିବ। ଇଏ ବେରିଂ ବହୁତ ମାନେ ଢକ କ'ଣ ଚାଲ ନାହିଁ, ତେଣୁକରି ୟାକୁ ମୁଁ ସେଇ ବେରିଂକୁ ୟୁଜ୍ କରିପାରିବି। ତ ଇଏ ଆମର ଠିକ୍ ସେ ହିଁ ୱାର୍କ କରିବ। ତ ଯଦି ଆପଣ ବେରିଂ ଚେଞ୍ଜ କରୁଛନ୍ତି, ତ ବେରିଂକୁ ଭଲ ଭାବେ ଦେଖନ୍ତୁ। ଯଦି ବେରିଂ ଭଲ ଥିବ, ତ ବେରିଂକୁ ଆପଣ ଗ୍ରୀସିଂ କରିକି ପୁଣି ଥରେ ଲଗାଇ ପାରିବେ। ନହେଲେ ନାହିଁ, ଯଦି ବେଶୀ ଖାଇଯାଇଥିବ, ସେଥିରେ ଲୁହା ଗୁଣ୍ଡ ଝରୁଥିବ, ତ ସେ ବେରିଂକୁ ଆପଣ ନିଶ୍ଚୟ ଚେଞ୍ଜ କରିବେ। ନହେଲେ ନାହିଁ ସିଏ ଆପଣଙ୍କର ପୁଣି 2-4 ଦିନ ଗଲେ ପୁଣି ହିଁ ତା'ର ସାଉଣ୍ଡ ହିଁ ଆସିବ। ତ ଏ ଜାଗାରେ ବେରିଂ ଆମର ସରିଗଲା, କ'ଣ ହେଲା, ବେରିଂ କାମ ସରିଗଲା। ତ ଏ ଜାଗାରେ ଆମେ କ'ଣ କରିବା, ଫ୍ୟାନ୍କୁ ଏବେ ପୁଣି ଥରେ ଫିଟିଂ କରିବା। ତ ଫ୍ୟାନ୍ ଫିଟିଂ କରିବା ପୂର୍ବରୁ ତା'ର ଯେଉଁ ସାଫ୍ଟ ଦେଖୁଛନ୍ତି, ତ ସେ ସାଫ୍ଟ ଉପରେ ଟିକେ ଟିକେ ମୁଁ ଦାଗ ଦେଇଦେବି, ଯାହାଦ୍ୱାରା କି ସେ ବେରିଂକୁ ପୁରା ଧରିକି ହିଁ ରଖିବ। ନହେଲେ ନାହିଁ ଆମର ତାପରେ ପୁଣି ସାଫ୍ଟର ପ୍ରୋବ୍ଲେମ୍ ହିଁ ଦେଖେଇବ। ସାଫ୍ଟ ଯଦି ଆପଣ ଖାଇଥାଏ, ତାହେଲେ ତା'ର ପ୍ରୋବ୍ଲେମ୍ ଅଲଗା। ତ ତାକୁ ଆପଣ ଦେଖିପାରିବେ ଚ୍ୟାନେଲକୁ ଯାଇକି, ତ ତା ସାଫ୍ଟ କେମିତି ଚେଞ୍ଜ କରାଯାଏ, ତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତ ଏ ଜାଗାରେ ଦେଖନ୍ତୁ, ମୁଁ ଟିକେ ଟିକେ ଏମିତି ଦାଗ ଦେଇଦେବି। ତ ଦାଗ ଦେଇକି ମୁଁ ଫିଟିଂ କରିବି। ତ ଫାଇନାଲି ଦେଖନ୍ତୁ, ଆକୁ ମୁଁ ଫିଟିଂ କରିସାରିଲି। ତ ଫିଟିଂ କରିସାରିଲା ପରେ ଆପଣ ତା'ର ଯେଉଁଠି ବି ଯେଉଁ କନେକ୍ସନ୍ ଖୋଲିଥିବେ, ତାକୁ ଆପଣ ମାର୍କ କରିକି ସେଇ ହିସାବରେ ଲଗାଇବେ। ତ ଆକୁ ମୁଁ ଫିଟିଂ କରି ଆକୁ ଏବେ ଚଲେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଯେକୌଣସି ଲୋକ ବି ନୂଆ ବେରିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଦେଖି ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ। ତ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଫ୍ୟାନ୍କୁ ସପ୍ଲାଇ ଦେଇ ଚଲାଉଛି, ତ ଆମର କୌଣସି ବି ସାଉଣ୍ଡ ଆଉ ନାହିଁ।